ଆଜି ଆମ ବଗିଚାରେ ଏଇ ଫୁଲଟା ବହୁତ ଭଲସେ ଫୁଟିଛି। ଦେଖନ୍ତୁ, ଆଜିର ହାରଭେଷ୍ଟିଂରେ ଏଇ ଯେଉଁ ଫୁଲଟା ଅଛି, ତାକୁ ଭଲ ଭାବରେ ତୋଳିକି ଗୋଟେ ବଢ଼ିଆ ଡିଶ୍ଟେ ବନେଇବା। ତ ଆଜି ଏଇ କଖାରୁ ଫୁଲ ବା ବୋଇତାଳୁ ଫୁଲରୁ ଗୋଟେ ଡିଶ୍ ବନେଇବା ପୂର୍ବରୁ ଟିକେ ବ୍ରେକଫାଷ୍ଟ କରିନେଲି। ବ୍ରେକଫାଷ୍ଟରେ ଥିଲା ଚକୁଳି ଆଉ ଆମର ରାଶି ଫୁଟଣ ହେଇକି ଗୋଟେ ଚଟଣି, ଆଉ ତାପରେ ଆମର ଚଣା ତରକାରୀ, ତା ସହିତ ଆମ ଗୁରୁବାରର ଗୋଟେ ପିଠାଟେ, ଯେଉଁଟାକି ମୁଁ ବନେଇଥିଲି ଆଉ ଥରେ ଟିକେ ଘର ପାଇଁ ବନେଇ ନେଇଥିଲି ଆଉ ଥରେ। ସେଇଟା ହେଉଛି ମୁଗର ଗୋଟେ ଆମର ପିଠା ଗୋଟେ, ସେଇଟାର ନାଁ ହେଉଛି ଚନ୍ଦ୍ରକାନ୍ତି। ସେତିକି ଭିତରେ ସେଇଟା ସାଇଡ଼୍ରେ ନେଇଯାଇଛି। ତାର ଏବେ ଚଟଣିଟାକୁ ବି ପକାଇ ନେଇଥିଲି, ଏବେ ତରକାରୀଟାକୁ ବି ପକାଇ ନେବି। ଏଇଟା ଆମ ସାଇଡ଼୍ରେ ଚଣା ତରକାରୀ କୁହନ୍ତି, କିନ୍ତୁ କଟକ ଭୁବନେଶ୍ୱର ସାଇଡ଼୍ରେ ଏଇଟାକୁ ଘୁଗୁନି କୁହନ୍ତି। ତ ଆମର ଚକୁଳି ହେଲେ ଚଟଣି ଆଉ ଯେଉଁ ଆମର ତରକାରୀ ଥାଏ, ବହୁତ ଭଲ ଲାଗେ। ତାପରେ ବ୍ରେକଫାଷ୍ଟ ପରେ ବହୁତ ଶୀତ ହେଉଥିଲା, ଗରମ ପାଣି ଟିକେ ପିଇନେଲି ଆଉ ଆମର କଫିକୁ ବି ତା ସହିତ ପିଇନେଲି। କଫିଟା ବହୁତ ଟେଷ୍ଟି ଥିଲା। ତାପରେ ଆସିଲି ଆମର ପ୍ରିପାରେସନ୍ ପାଇଁ ପିଠଉର। ତ ସେଥିପାଇଁ ଚାଉଳ ଚୁନା ନେଲି, ସେଥିରେ ଟିକେ ପାଣି ଦେଲି। ଏବେ ଏଥିରେ 2ଟା ଶୁଖିଲା ଲଙ୍କା ନେଲି, 4ରୁ 5ଟା ରସୁଣ ନେଲି, 1 ଟେବୁଲ୍ ସ୍ପୁନ୍ ଜିରା ନେଲି ଆଉ ତାକୁ ଭଲସେ ଗ୍ରାଇଣ୍ଡ କରିନେଲି। ଏଥିରେ ଏଡ଼୍ କରିବି ଟିକେ ଚିକେନ୍ ମସଲା 1 ଟେବୁଲ୍ ସ୍ପୁନ୍ ଟାଇପ୍ର ଆଉ ଲୁଣ ଆଡ଼୍ କଲି, ତାକୁ ଭଲସେ ମିକ୍ସ କରିନେଲି। ଆଉ ସେଥିରେ କ୍ରିସ୍ପିନେସ୍ ଆଣିବା ପାଇଁ ଅଳ୍ପ ବେସନ ନେଲି। ଆପଣ ଚାହିଁଲେ ଚିପ୍ସ ପାଉଡ଼ର ଯେଉଁଟା ମାର୍କେଟରେ ମିଳୁଛି, ସେଇଟାକୁ ବି ପକାଇ ପାରିବେ, ନହେଲେ ଏମିତି ଡାଇରେକ୍ଟ ପିଠଉ ବି ନେଇପାରିବେ। ଏବେ କ'ଣ କଲି, କଖାରୁ ଫୁଲଟାକୁ କାଢ଼ିକି ଆଣିଥିଲି, ବୋଇତାଳୁ ଫୁଲ ଆମର ଏଠି କୁହନ୍ତି ଏଇଟାକୁ। କାଢ଼ିକି ଆକୁ ଭଲସେ ଡ୍ରେସିଂ କଲା ପରେ ତା'ର ଛୋଟ ଛୋଟ ପତ୍ରକୁ ଏମିତି ଦୁଇ ପଟ କରିକି ଫ୍ରାଏ କରିନେଲି ଅଳ୍ପ ତେଲ ପକାଇକି ତାୱାରେ। ଏବେ ଆସିଗଲି, ତାୱାର ଭଜାଟାକୁ କାଢ଼ିକି ଆଣିଲି। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି ଆଉ ଆକୁ ଖାଇନେବି। ଏଇଟା ଷ୍ଟାର୍ଟରରେ କାଉଣ୍ଟ ହେଇଗଲା। ତାପରେ ଯିବା ଆମର ଏଇ ସ୍ନାକ୍ସଟା ଖାଇବା ପାଇଁ। ଏଇଟା ମୁଁ ବନେଇଥିଲି ଚୁଡ଼ା ସହିତ ବନେଇକି ଗୋଟେ ବନେଇଥିଲି, ମିକ୍ସଚର୍ ଆଉ ସୋରିଷ ତେଲ ପକାଇକି। ଆଜି ସନ୍ଧ୍ୟାରେ ନା, ସନ୍ଧ୍ୟା ହଉ ହଉ, ରାତି ଆଉ ସନ୍ଧ୍ୟା ଭିତରର ଗ୍ୟାପ୍ରେ ତ ସେଇ ଜିନିଷଟା ବହୁତ ବଢ଼ିଆ ଲାଗିଥିଲା ଶୀତରେ। ତ ଏବେ ଏସବୁ ଜିନିଷକୁ କାଟିକି ଭଲ ଭାବରେ ରଖିନେଲି। ଏବର ପନିପରିବାର ଟେଷ୍ଟ ବହୁତ ଭଲ, ସେଥିପାଇଁ ଗାଜର, ବିଟ୍, ବିନ୍ସ ଆଉ ପତ୍ରକୋବିକୁ କାଟିକି ସାଇଡ଼୍ରେ ରଖିଛି। ଆଉ ଏବେ ନା, ଏବେ ସେ ଯେଉଁ ନୁଡ଼ଲ୍ସ ଅଛି ଆମର ଏଠି ଚୌମିନ୍, ବହୁତ ପତଲା ଚୌମିନ୍ ମିଳେ, ତ ସେଇଟା ମାର୍କେଟରୁ କିଣିକି ଆସିଥିଲି ଆଉ ତାକୁ ଟିକେ ଲୁଣ ପକାଇକି ହାଲକା ବଏଲ୍ କରିଦେଲି। ଆଉ ଆଜି କରିବି ଚୌମିନ୍, ସେଥିପାଇଁ ବିଟ୍ଟାକୁ ପ୍ରଥମେ ହାଲକା ବ୍ରାଉନ୍ ହେଲା ଯାଏଁ, ମାନେ ସେ ଯେଉଁ କଲର୍ଟା ଟିକେ ରୋଷ୍ଟ ହେଲା ଯାଏଁ କରିନେବି। ଆ ଦ୍ୱାରା ନା ପୁରା ପିଙ୍କ କଲର୍ ଆସିବନି ଆଉ ବିଟ୍ଟାର ଟେଷ୍ଟଟା ଅଲଗା ଟିକେ ଫ୍ରାଏ ହେଇକି ଆସିବ। ସେଥିପାଇଁ ଫାଷ୍ଟରେ ହିଁ ଏଟାକୁ ଏମିତି ସଟେ କରିନେଲି। ତାପରେ ସବୁ ପନିପରିବା ଯାହା ବି ଥିଲା ଆଡ଼୍ କରିନେବି ଆଉ ଗୋଟେ ଥରରେ ସବୁ ଆଡ଼୍ କରିନେବି, କିନ୍ତୁ ପ୍ରଥମେ ତ ପିଆଜ, କଞ୍ଚା ଲଙ୍କା ପକାଇବା ଜରୁରୀ। ଟିକେ ସେଇଟା ଫ୍ରାଏ ହେଲା ଭିତରେ ବାକି ସବୁ ଜିନିଷ ସାଇମଲ୍ଟେନିୟସଲି ଆଡ଼୍ କରିକି ସଟେ କରିବା କଥା। ବହୁତ ହି ସିମ୍ପଲ୍ କ୍ୱିକ୍ ରେସିପି ଆଜି ଏଇଟା। ଆଉ ଶୀତ ଦିନରେ ତ ଚୌମିନ୍ ରାତିରେ ଖାଇଗଲେ ମଜା ଆସିଯିବ। ସବୁ ପିଲାଠୁ ଧରିକି ଏଇଟା ବୁଢ଼ା ଯାଏଁ ସମସ୍ତଙ୍କୁ ପସନ୍ଦ, ତ ସେଥିପାଇଁ ଏହାର ଟେଷ୍ଟଟା ବି ବହୁତ ୟମି ଆସିବ। ଆଉ ହାଲକା ଏବେ ଦେଖନ୍ତୁ, ଆଳୁକୁ କାଟିକି ରଖିନେଇଥିଲି। ଆଳୁ ପକାଇକି ଭେଜ୍ ଆମର ଚୌମିନଟା ବହୁତ ଭଲ ଲାଗେ। ଏଇଟା ଗୋଟେ ବାହାରେ ନ ମିଳିଲେ ବି ଘରେ କରିବାର ଗୋଟେ ଚାଇଲ୍ଡହୁଡ଼ ଆମର ଥାଏ ନା, ଯେ ଗୋଟେ ମେମୋରି, ସେଇଟା ଭଲ ଲାଗେ। ସେତିକି ଭିତରେ ଏବେ କମ୍ ଏଇଟା କଞ୍ଚା ଲଙ୍କାର ଚିଲିଟା ନେଇଛି, ଯେଉଁଟା ହୋମମେଡ଼୍ ଅଛି ଆମର। ସେଥିରେ ପକାଇଲି ଅଳ୍ପ ଟମାଟୋ ସସ୍। ଆଉ ଆମର ନା ଲଙ୍କା ବି ଏମିତି ବାଡ଼ିରୁ ହିଁ ଆସିଥିଲା, ତ ବହୁତ ସାରା ଆସିଯାଇଥିଲା, ତ ତାକୁ ପେଷ୍ଟ ବନେଇ ଦେଇଥିଲୁ। ଏବେ ଏଇ ଚୌମିନଟାକୁ ଆଡ଼୍ କରିନେଲି। ଆଜି ବହୁତ ସିମ୍ପଲ୍ ଆମର ଚୌମିନ୍ ବନେଇବା। କିଛି ସୋୟା ସସ୍, ଭିନେଗାର କିଛି ନ ପକେଇକି ଓନ୍ଲି ଟମାଟୋ ସସ୍ ଆଉ ଚିଲି ସସ୍ରେ ବନେଇ ନେଲି ଆଉ ସର୍ଭ କରିକି ଖାଇନେଲି।